ବି ଶିଖିଲେଣି। ଆଜି ଆମେ ନୂଆ ଜିନିଷ ଶିଖିବା। ନୂଆ ନୂଆ ଜିନିଷ ଶିଖିବା କି ନାଇଁ? ABCD ବି ଶିଖି ସାରିଲେଣି। କଣ ଶିଖିବା ଆଜି? ଶୂନ ଗଣିକି ସଂଖ୍ୟା ଲେଖିବା। କଣ ଶିଖିବା? ଶୂନ ଗଣି ସଂଖ୍ୟା ଲେଖିବା। କଣ ମୁଇଁ ଶୂନ ଯାକ ଦେବି, ତାକୁ ଗଣିକି ଲେଖିବା। ଯେମିତି ଆମେ ଗଣୁଛୁ 1, 2, 3, 4 ଗଣୁଛୁ କି ନାଇଁ? ସେମିତି ସେ ଶୂନଟାକୁ ଗଣିକି ତା ସାଇଡରେ କଣ କରିବା? ସଂଖ୍ୟା ଲେଖିବା। ଦେଖ, ଯେମିତିକି ମୁଇଁ ଗୋଟେ ଶୂନ ଦେଲି। କଣ କଲି? ଗୋଟେ ଶୂନ ଦେଲି। କଣ କଲି? ଗୋଟେ ଶୂନ ଦେଲି। ଗୋଟେ ଶୂନ କେତେ ହବ? କଣ ଲେଖିବା? ସଂଖ୍ୟା ଲେଖିଲେ ଏକ ଲେଖିବା। କଣ ଲେଖିବା? ଏକ। ତ ଏମିତି ଆଜି ଆମେ କଣ କରିବା? ଶୂନ ଗଣି ସଂଖ୍ୟା ଲେଖିବା। ଲେଖିବା ନା ନାଇଁ? ଉପରେ ଲେଖିଦେବା ଶୂନ ଗଣି। କଣ କରିବା? ଶୂନ ଗଣି ଶୂନ ଗଣି ସଂଖ୍ୟା ଲେଖିବା। ସଂଖ୍ୟା ଲେଖ ଲେଖା ହେଇଛି, ଲେଖ ବୋଲି। ତ ଦେଖ, ମୁଇଁ ଦେଲି ଗୋଟେ ଶୂନ ଆଉ ଗୋଟେ ଶୂନ। କେତେଟା ଶୂନ ହେଲା କହିଲ? କେତେଟା ଶୂନ ହେଲା? ଦୁଇଟା ଶୂନ ହେଲା। କେତେଟା ଶୂନ ହେଲା? ଦୁଇଟା। ସେ ଜାଗାରେ ମୁଁ କଣ ଲେଖିଦେବି? ଦୁଇ ଲେଖିଦେବି। କଣ ଲେଖିଦେବି? ଦୁଇ ଲେଖିଦେବି। ଲେଖିଦେବି ନା? ଲେଖିଦେବି ନାଇଁ କି? ତମେ ଲେଖିପାରିବ ଖାତାରେ, ନିଜ ନିଜ ଖାତାରେ। ଲେଖିଲ? ହଁ, ଭେରି ଗୁଡ। ତାପରେ ଦେଖ, ଏଇଟା ଦେଖ, କେତେଟା ଶୂନ ହେଲା? କେତେଟା ଶୂନ? ଚାରିଟା। ଚାରି। କେତେ ହେଲା? ଚାରି। ଚାରିଟା ଶୂନ ହେଲା। ଆମେ କଣ ଲେଖିଲେ? ଚାରି। ସେମିତି ଏକ, ଦୁଇ, ତାପରେ କେତେ? ତିନି। ନା, ମୁଇଁ ସାତ ଲେଖିଲିନି କି? ଲେଖିନି। ଏବେ ଗଣିକି କହିବା କେତେଟା ଅଛି? ଛଅ। କେତେଟା ଅଛି? ଛଅଟା। ଦୁଇ, ତିନି, ଚାରି। କେତେଟା ଅଛି? ଗଣିକି କୁହ ଥରେ। କେତେଟା ଅଛି? ଛଅ। ଛଅଟା ଅଛି। କେତେଟା ଅଛି? ଛଅଟା ଅଛି। Very good. ତାପରେ ଏଇଟା ଶୂନ ଗଣି ସଂଖ୍ୟା ଲେଖ ବୋଲି ଦେଇଛି, ସେଥିପାଇଁ ଆମେ ଶୂନ ନେଉଛୁ। ଶୂନ ଗଣି ସଂଖ୍ୟା ନ ଲେଖିକି ଆମେ ମଧ୍ୟ ଘର ବନେଇକି ନେଇପାରିବା। କାର୍ଟୁନ ବନେଇ ଆମେ କଣ କରିବା? କାର୍ଟୁନ ଗୋଟେ ବନେଇକି ବି ଆମେ ଗଣି ପାରିବା। କଣ କରିପାରିବା? ହଁ, ଏମିତି ଘର ବି କରିପାରିବ। ଦେଖ, ଏମିତି ବି ବନେଇ ପାରିବ। କିନ୍ତୁ ମୁଁ ଏଠି ଦେଖ, ହଉ ଦେଖିବା, ମୁଁ ଏଠି କଣ ନେଇଛି? ଶୂନ ଗଣି ସଂଖ୍ୟା ଲେଖ ନେଇଥିବାରୁ ଶୂନ ଶୂନ ଦେଲି, ହଁ କି ନାଇଁ?
ଲେଖ। କେତେ ଅଛି ଲେଖ। ଟିକେ ବଡ଼ କରି ଲେଖିଦିଅ, ତାଙ୍କମାନେ ଦେଖିପାରିବେ ନାହିଁ ପରା ତମେମାନେ ଯେତେ ଦେଖାଯିବ ନାହିଁ, ବଡ଼ କରି ଲେଖ। ହଁ, ଭେରି ଗୁଡ୍। ଚାଲ। ମୁଁ ଯାହା ଗୋଟେ ପୁଲିସ ଆଇବ। ହାତ ଉଠାଉଛ କହିଲ ପରା ତମେ। ତମେ ଆସ ଦୀପାଞ୍ଜଳି, ଆସ। ହଁ, ସେମିତି ଲେଖ। କେତେ ଏଇଟା? ଟିକେ ବଡ଼ ଅକ୍ଷର କରି ଲେଖ। ହଁ, କେତେ ଲେଖା ହେଇଛି? କେତେଟା ଅଣ୍ଡା ଅଛି? କେତେଟା?
ଏକ।
ହଁ, ତମେ ନାଇଁ, ତମେ କୁହ କେତେଟା? ଏକ ଦୁଇ କରି ଗଣ। ହଁ, ଲେଖ ଏଇଠି ବଡ଼ ଅକ୍ଷର କରି ଲେଖ। ଏମିତି ବଡ଼ ଅକ୍ଷର। ଚାରି ଲେଖ।